Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 3 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ରାଜ୍ୟରେ 8000ରୁ ଅଧିକ ଯୁବପିଢ଼ି ପାଇବେ ନିଯୁକ୍ତି। କଟକରେ ହେବା ପାଇଁ ଯାଉଛି power thermal plant. Odisha thermal agency ତେବେ ଲିମିଟେଡ୍ 2400 କୋଇଲା ପାୱାର ଥର୍ମାଲ ପ୍ଲାଣ୍ଟ କରିବା ପାଇଁ ଯାଉଛି। ଏହି ମେଗା ଥର୍ମାଲ ପାୱାର ପ୍ଲାଣ୍ଟ କଟକରେ ନିର୍ମାଣ ହେବ, ଯେଉଁଥିରେ 18,450 କୋଟି ଟଙ୍କା ନିବେଶ କରାଯିବ। ଏହି ପାୱାର ପ୍ରୋଜେକ୍ଟ ଜରିଆରେ ରାଜ୍ୟରେ ଶକ୍ତି ଉତ୍ପାଦନ କ୍ଷମତା ବଢ଼ିବ ବୋଲି ଆଶା କରିଛନ୍ତି କର୍ତ୍ତୃପକ୍ଷ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବିଜେଡ଼ିରେ ବଡ଼ ହଲଚଲ। କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ଉପସ୍ଥିତ ହେବାକୁ ଥିବା ତେବେ ୱାକଫ ତେବେ ସଂଶୋଧନ ବିଲ୍ 2024କୁ ବିଜୁ ଜନତା ଦଳ ତେବେ ବିରୋଧ କରିବ ବୋଲି ଘୋଷଣା କରିଛି। ଏହି ବିଲ୍ କାଲି ଲୋକସଭାରେ ଉପସ୍ଥାପନ ହୋଇପାଇଁ ରହିଛି, କିନ୍ତୁ ବିଜେଡ଼ି ଏହାକୁ ସମର୍ଥନ ନ କରି ବିରୋଧୀ ଭୂମିକା ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଉଥିବା ଆଜି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧବିରତି ପାଇଁ ମାଓ ସଂଗଠନର ଆହ୍ୱାନ। ତେବେ ଆଲୋଚନା ପାଇଁ ପ୍ରସ୍ତୁତ, ଶାନ୍ତିବାର୍ତ୍ତା ପାଇଁ ମାଓବାଦୀ ପ୍ରସ୍ତୁତ। ଯୁଦ୍ଧବିରତି ପାଇଁ ମାଓ ସଂଗଠନର ଆହ୍ୱାନ। ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ରୀୟ କମିଟିର ମୁଖପାତ୍ର ଅଭୟଙ୍କ ପକ୍ଷରୁ ଜାରି ହୋଇଛି ପ୍ରେସ୍ ବିଜ୍ଞପ୍ତି। ତେବେ ଯୁଦ୍ଧ ବିରତି କରି ଶାନ୍ତିବାର୍ତ୍ତା ଲାଗି ଆହ୍ୱାନ। 24 ତାରିଖରେ ହାଇଦ୍ରାବାଦରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମର ପିଛା ପାଖାପାଖି 85,000 ଟଙ୍କା ରହିଥିବା ବେଳେ ସେହିପରି 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ପାଖାପାଖି 92,000 ଟଙ୍କା ରହିଛି। ସପ୍ତାହକ ମଧ୍ୟରେ 22 କ୍ୟାରେଟ ସୁନା 3000ରୁ ଅଧିକ ମହଙ୍ଗା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 2510 ଟଙ୍କା ମହଙ୍ଗା ହୋଇଛି। ଆଗକୁ ବିବାହ ଋତୁ ଥିବାରୁ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ବୋଲି ତେବେ କେମିତି ଏତେ ଦରରେ କିଣିବେ ସୁନା, ଆଉ ବଢ଼ିଲା ପୁଅ ଝିଅର କରିବେ ବାହାଘର, ଏହାକୁ ନେଇ ଏବେ ଟେନସନ୍ ବଢ଼ୁଥିବା ସୂଚନା ରହୁଛି। ଯୁଦ୍ଧ ପାଇଁ ବଢ଼ୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶିଶୁ ବାଟିକା ପ୍ରବେଶ ଉତ୍ସବ, ବରଗଡ଼ ହାଇସ୍କୁଲରେ ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ତେବେ କାଲିଠୁ ସବୁ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହୋଇଛି ଶିଶୁ ବାଟିକା। ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ତେବେ ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ ଖଡ଼ି ଛୁଆଁ ତେବେ ଉତ୍ସବ ଆୟୋଜିତ ହୋଇଛି। ସ୍କୁଲରେ ପହଞ୍ଚି ପିଲାମାନଙ୍କୁ ଖଡ଼ି ଛୁଆଇଛନ୍ତି ମୁଖ୍ୟମନ୍ତ୍ରୀ। ପରେ ପିଲାମାନଙ୍କ ସହିତ କଥା ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ତାଣ୍ଡବ ରଚିପାରେ କାଳବୈଶାଖୀ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ତାଣ୍ଡବ ରଚିପାରେ। ତେବେ ଝଡ଼ ବର୍ଷା ସହିତ ବଜ୍ରପାତ ହେବାର ବି ଆଶଙ୍କା ରହିଛି। ରାଜ୍ୟର 21 ଜିଲ୍ଲାକୁ ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। କାଳବୈଶାଖୀ ଯୋଗୁଁ ଘର, ସେହିପରି ଗଛ, ଫସଲ କ୍ଷତି ହେବ। ଲୋକମାନଙ୍କ ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଦେବଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସେହିପରି ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଭଳି 21 ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ପରିଲକ୍ଷିତ ହେବ। 5 ତାରିଖ ପର୍ଯ୍ୟନ୍ତ 50ରୁ 60 କିମି ବେଗରେ ପବନ ବହିବାର ଥିବାରୁ ଗଛ, କଚାଘର ଭାଙ୍ଗିଯିବାର ଆଶଙ୍କା ରହୁଛି। ତେବେ ସେହିପରି ଫସଲ ମଧ୍ୟ ନଷ୍ଟ ହୋଇପାରେ। ଏଥିପ୍ରତି ସତର୍କ ରହିବା ପାଇଁ ପ୍ରଶାସନ ସାଧାରଣ ଜନତାଙ୍କୁ ପରାମର୍ଶ ଦିଆଯାଇଛି। ଆଜି ପାଇଁ 15 ଜିଲ୍ଲାକୁ କାଳବୈଶାଖୀ ନିମନ୍ତେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏପ୍ରିଲ 3ରୁ 4 ନିମନ୍ତେ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ଏପ୍ରିଲ 3ରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ ଏବଂ ସେହିପରି ଏପ୍ରିଲ 4ରେ ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ରାୟଗଡ଼ା ଓ କୋରାପୁଟ ନିମନ୍ତେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। 5ରୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି।
ସେହିପରି ପରବର୍ତ୍ତୀ ଖବର ହେଉଛି, ସାବଧାନ, ଆପଣଙ୍କ ଘର ମୂଳଦୁଆ ହୋଇପାରେ ଦୁର୍ବଳ। ରାଜ୍ୟରେ ମିଳୁଛି ନକଲି ଲୁହାଛଡ଼। ରାଜ୍ୟରେ ମିଳୁଥିବା ପ୍ରତ୍ୟେକ ମୂଲ୍ୟବାନ ସାମଗ୍ରୀ ଠାରୁ ଆରମ୍ଭ କରି ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଲୁହାଛଡ଼ ମଧ୍ୟ ନକଲି ମିଳୁଛି। ଗତ 5 ବର୍ଷ ମଧ୍ୟରେ ଓଡ଼ିଶାର କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଲୁହାଛଡ଼ର ଗୁଣବତ୍ତା ଏବଂ ଓଜନ ସମ୍ବନ୍ଧୀୟ ମାନଦଣ୍ଡ ଉଲ୍ଲେଖ ତେବେ ଲଘୁ ତେବେ ଘନ ବଢ଼ୁଥିବାରୁ କର୍ତ୍ତୃପକ୍ଷମାନେ ମୋଟ 62 ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିବା ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମାଡ଼ି ଆସୁଛି ଶକ୍ତିଶାଳୀ ଉଲ୍କାପିଣ୍ଡ, ସିଧା ଧକ୍କା ଦେବ ଚନ୍ଦ୍ରକୁ। ନାସା ପକ୍ଷରୁ ଜାରି ହେଲା ଚିନ୍ତା ବଢ଼ାଇଲା ଭଳି ଚେତାବନୀ। ତେବେ ମାଡ଼ି ଆସୁଥିବା ଉଲ୍କାପିଣ୍ଡକୁ ନେଇ ଏପରି କିଛି ସୂଚନା ଦେଇଛନ୍ତି ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା। ନାସାର ଶକ୍ତିଶାଳୀ ତେବେ ଜେମ୍ସ ତେବେ ୱେବ୍ ସ୍ପେସ୍ ତେବେ ଟେଲିସ୍କୋପ୍ ନିକଟରେ ଉଲ୍କାପିଣ୍ଡ 2024 YR4କୁ ପୃଥିବୀ ନିକଟରେ ଘୁରି ବୁଲୁଥିବାର ଦେଖିଛି। ତେବେ ନାସାର ଗଣନା ଅନୁସାରେ ଏହି ଉଲ୍କାପିଣ୍ଡ ପୃଥିବୀକୁ କିଛି କ୍ଷତି ପହଞ୍ଚାଇ ନପାରେ, କିନ୍ତୁ ଚନ୍ଦ୍ର ପାଇଁ ସାଂଘାତିକ ବିପଦ ସୃଷ୍ଟି କରିବ ବୋଲି ନାସା ଗଣନା କରିଛି। ପରବର୍ତ୍ତୀ ଖବର ହେଉଛି, ରାପିଡ଼ୋ ସମେତ ସମସ୍ତ ବାଇକ୍ ସେବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ତେବେ କର୍ଣ୍ଣାଟକ ହାଇକୋର୍ଟ ବୁଧବାର ତେବେ ରାପିଡ଼ୋ ବାଇକ୍ ଟ୍ୟାକ୍ସି ସମେତ ଅନ୍ୟ ସମସ୍ତ ବାଇକ୍ ଟ୍ୟାକ୍ସି ତେବେ ଏଗ୍ରିଗେଟରମାନଙ୍କୁ 6 ସପ୍ତାହ ମଧ୍ୟରେ ରାଜ୍ୟରେ ସେମାନଙ୍କର କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବି ଶର୍ମା ପ୍ରସାଦ ରାପିଡ଼ୋର ମୂଲ୍ୟ କମ୍ପାନୀର ତେବେ ରୁପିନ୍ ପରିବହନ ସେବା ପ୍ରାଇଭେଟ ଲିମିଟେଡ୍ ଏବଂ ଉବର ଏବଂ ଓଲା ଭଳି ଅନ୍ୟାନ୍ୟ ଟ୍ୟାକ୍ସି ଏଗ୍ରିଗେଟରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନକୁ ଖାରଜ କରି ଏହି ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତରେ ଦେଖାଦେବ ମିଆଁମାର ଭଳି ଭୂକମ୍ପ, ଚେତାବନୀ ଦେଲା ବୈଜ୍ଞାନିକ। ଜାଣନ୍ତୁ କେଉଁ କେଉଁ ଅଞ୍ଚଳ ଥରିବ। ମିଆଁମାରରେ ଗତ ଶୁକ୍ରବାର 7.7 ଏବଂ 6.4 ତୀବ୍ରତାର ଦୁଇଟି ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପ ଯୋଗୁଁ ମିଆଁମାରରେ ବ୍ୟାପକ କ୍ଷତି ହୋଇଥିଲା। ଏହି କାରଣରୁ ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଛନ୍ତି। ସେହି ସମୟରେ 3300ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ତେବେ ସୂଚନା ରହୁଛି କି ପ୍ରଫେସର ଯାଦବ କହିଛନ୍ତି, ଭାରତର ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଗଙ୍ଗା ବଙ୍ଗ ଫଲ୍ଟ ଅଛି, ଯେତେବେଳେ ମିଆଁମାରରେ ତେବେ ସାଗାଇ ଫଲ୍ଟ ଅଛି। ଏହି ଦୁଇଟି ତ୍ରୁଟି ମଧ୍ୟରେ ଆହୁରି ଅନେକ ତ୍ରୁଟି ଅଛି। ତେବେ ଏପରି ପରିସ୍ଥିତିରେ ଏହି ସମ୍ଭାବନାକୁ ସ୍ୱୀକାର କରାଯାଇ ପାରିବ ନାହିଁ ଯେ ଗୋଟିଏ ଫଲ୍ଟ ସକ୍ରିୟ ହେବା ଯୋଗୁଁ ଅନ୍ୟ ଏକ ଫଲ୍ଟ ମଧ୍ୟ ସକ୍ରିୟ ହୋଇପାରେ, ଯାହା ଭାରତରେ ଏକ ଭୟଙ୍କର ଭୂକମ୍ପ ସୃଷ୍ଟି କରିପାରେ ବୋଲି ସୂଚନା ରହୁଛି। ତେଣୁକରି ସମସ୍ତେ ସତର୍କ ପୁଣି ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, Bay of Bengal Initiative ତେବେ for Multi Sectoral Technical and Economic ସେବି Cooperation ଶିଖର ସମ୍ମିଳନୀ ଆସନ୍ତା 4 ତାରିଖରୁ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଆୟୋଜିତ ହେବ। ଏହି ସମ୍ମିଳନୀ ପୂର୍ବରୁ 2 ତାରିଖରେ ବରିଷ୍ଠ ଅଧିକାରୀଙ୍କ ବୈଠକ ଏବଂ 3 ତାରିଖରେ ବିଦେଶ ମନ୍ତ୍ରୀଙ୍କ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦେଶରେ ଅଧିକ କୀଟନାଶକ ଏବଂ ସାର ବ୍ୟବହାର ବଢ଼ୁଛି କ୍ୟାନ୍ସର ରୋଗୀଙ୍କର ସଂଖ୍ୟା, ଆଇନ ମନ୍ତ୍ରୀଙ୍କ ସୂଚନା। ତେବେ ଚାଷରେ ଅଧିକାଂଶ ଏବଂ ସାରର ବ୍ୟବହାର କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢ଼ାଉଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାନସଭା ପ୍ରଶ୍ନ ଉତ୍ତର କାଳରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରଶ୍ନରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ତେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ପାଇଁ ଉତ୍ତର ରଖିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଚାଷରେ ଅଧିକ କୀଟନାଶକ ଏବଂ ସାର ବ୍ୟବହାର ବଢ଼ାଉଛି କ୍ୟାନ୍ସରର କାରଣ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ ମାସରେ, ଏହି ଏପ୍ରିଲ ମାସରେ 16 ଦିନ ଲଗାତାର ଭାବେ ବ୍ୟାଙ୍କ ବନ୍ଦ ରହୁଛି। କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହୁଛି ଏପ୍ରିଲ ମାସରେ, ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। ଏପ୍ରିଲ ମାସ ଆରମ୍ଭ ହୋଇଯାଇଛି। ଏହି ମାସରେ ଅଲଗା ଅଲଗା ରାଜ୍ୟ ଏବଂ ସହରରେ ମୋଟ 16 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଚାରୋଟି ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାରକୁ ଛାଡ଼ି ଅଲଗା ସ୍ଥାନରେ ତେବେ 10 ଦିନ ବ୍ୟାଙ୍କ ଖୋଲିବ ନାହିଁ। ତେବେ 2024-25 ଆର୍ଥିକ ବର୍ଷର ତେବେ ମେରୁରେ ମଙ୍ଗଳବାର ବ୍ୟାଙ୍କ ବନ୍ଦ ରହୁଛି। ତେବେ ଏହି ମାସ 10 ତାରିଖରେ ମହାବୀର ଜୟନ୍ତୀ, 14ରେ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ, ସେହିପରି 18ରେ ଗୁଡ୍ ଫ୍ରାଇଡେ ରହୁଛି।
ଏହିସବୁ ଦିନ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ଏପ୍ରିଲ 6 ରବିବାର, 12 ଦ୍ୱିତୀୟ ଶନିବାର, 20 ରବିବାର, 26 ଚତୁର୍ଥ ଶନିବାର, 27 ରବିବାର ପଡ଼ୁଛି। ଆଉ ବାକି ଦିନରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ଲାଗି ଅଲଗା ଅଲଗା ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏହି ଛୁଟି ଦିନକୁ ଛାଡ଼ି ଅନ୍ୟ ଦିନରେ ବ୍ୟାଙ୍କ ଯାଇ ଲୋକେ ଜରୁରୀ କାର୍ଯ୍ୟ କରିପାରିବେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏଣିକି ମାଗଣା ଚାଉଳ ସହିତ ମିଳିବ ଗହମ, କିନ୍ତୁ କେବେଠୁ? ଗୃହରେ କ'ଣ ଉତ୍ତର ରଖିଲେ ମନ୍ତ୍ରୀ, ସମ୍ପୂର୍ଣ୍ଣ ଜାଣନ୍ତୁ। ଚାଉଳ ସହିତ ମିଳିବ ଏଣିକି ଗହମ ଏବଂ ଅନ୍ୟାନ୍ୟ ଜିନିଷ। ପୁଣି ସରକାର କଲେ ବଡ଼ ଘୋଷଣା, ଏଣିକି ମାଗଣା ଚାଉଳ ସାଙ୍ଗକୁ ଗହମ ପାଇବେ ହିତାଧିକାରୀ। ତେବେ ରାଜ୍ୟରୁ ତେବେ ପୂର୍ବରୁ ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ରେ କେବଳ ଚାଉଳ ମିଳୁଥିଲା। ବର୍ତ୍ତମାନ ବଡ଼ ପୁଣି ଖବର ଆସିଅଛି, ପୁଣି ଗହମ ଦେବେ ସରକାର। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହିତ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା, ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଇବା ପାରିନାହାନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ପୁନର୍ବାର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବୁ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ରକ୍ଷା କରିବେ। ପୂର୍ବ ଅପେକ୍ଷା ଧାନ ଉତ୍ପାଦନ ବଢ଼ୁଥିବାରୁ ଚାଉଳ ଉତ୍ପାଦନ ବି ବଢ଼ୁଛି। ପୂର୍ବରୁ ଏଫ୍ସିଆଇ 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିଲା, ଏବେ ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବୁ ଏଫ୍ସିଆଇ ରାଜି ହୋଇଥିବା ସୂଚନା ରହୁଛି। ଚଳିତ ବର୍ଷ ମୋଟ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବ ଏଫ୍ସିଆଇ। ଏହାପରେ ବି ବଳକା ରହିଯାଉଥିବା 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବା ପାଇଁ ସରକାର ଗୋଦାମ କରୁଛନ୍ତି। ବାକି 5 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ଫ୍ରି ସେଲ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ କେବେଠାରୁ ମିଳିବ ଗହମ, ସେହିପରି କେତେ ଚାଉଳ ଏବଂ କେତେ ଗହମ ମିଳିବ ବୋଲି ଗୃହରେ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ତାଙ୍କ ପ୍ରଶ୍ନର ଉତ୍ତରରେ କିନ୍ତୁ କେବେଠୁ ଗହମ ମିଳିବ, କେବେ କେତେ ଅନୁପାତରେ ମିଳିବ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ସରକାର ଘୋଷଣା କରିଛନ୍ତି, କିନ୍ତୁ ଦେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କେବେ ମିଳିବ ଡେଟ୍ ଫାଇନାଲ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର, ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ସେ କହିଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ କାର୍ଯ୍ୟ। ତେବେ ସବସିଡ଼ିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ଗୁଜୁରାଟ ଏବଂ ଦିଲ୍ଲୀରେ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଥିବା କଥା ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସବସିଡ଼ିରେ ଏଣିକି ଗହମ, ଡାଲି, ଚିନି, ଚାଉଳ ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନଙ୍କ କମେଣ୍ଟ ରଖିବେ ଯେ ପ୍ରତି ପଞ୍ଚାୟତରେ ଏପରି ବ୍ୟବସ୍ଥା ହେଉଥିବା ସୂଚନା ରହୁଛି। ତେବେ ଗୁଜୁରାଟ ମଡେଲରେ ଓଡ଼ିଶାରେ ଏପରି ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଏମିତି କେତେ ଦୂର ଠିକ୍, ମିଳିବା ଉଚିତ କି ନାହିଁ। ପରବର୍ତ୍ତୀ ଖବର ହେଉଛି, କୃଷକ ଭାଇମାନଙ୍କ ପାଇଁ ଖୁସି ଖବର, କୃଷି ଋଣ ପୁଣି ଛାଡ଼ କରିବେ ସରକାର। ତେବେ ଇତିମଧ୍ୟରେ କ୍ଷୟକ୍ଷତି ବାବଦକୁ ଚାଷୀ ଭାଇମାନଙ୍କର ଋଣ ବାବଦ କିଛି ମାତ୍ରାରେ ଛାଡ଼ କରାଯାଇଛି ବା ସେମାନଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କାରୁ ନେଇ 15,000 ବା 25,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ମିଳିଛି ଏବଂ ବୀମା କରିଥିବା ଚାଷୀ ଭାଇମାନଙ୍କୁ ସେମାନଙ୍କୁ ମଧ୍ୟ କ୍ଷୟକ୍ଷତି ବାବଦ ଟଙ୍କା ମଧ୍ୟ ମିଳିଛି। ତେବେ ନିକଟରେ ଯେଉଁମାନେ ବି ବୀମା କରିନାହାନ୍ତି, ସେମାନେ ଲୋନ୍ ନେଇଥିଲେ, ସେମାନଙ୍କ ଲାଗି ସରକାର କି ବ୍ୟବସ୍ଥା କରିଛନ୍ତି ବୋଲି ଚାଷୀ ଭାଇମାନେ ଦାବି କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ଏପରି ବନ୍ଦୋବସ୍ତ କରନ୍ତୁ ସରକାର, ଯାହାଫଳରେ ତେବେ ଚାଷୀଟିଏ କ୍ଷତି ସହୁଥିଲେ ସରକାର ଏହାକୁ ତେବେ ସୁବିଧା ଦେଖାନ୍ତୁ ବା ସେମାନଙ୍କର କିଛି ମାତ୍ରାରେ ଋଣ ଛାଡ଼ କରନ୍ତୁ ବୋଲି ସରକାରଙ୍କ ପାଖରେ ଓଡ଼ିଶାର ଚାଷୀ ଭାଇମାନେ ଦାବି ରଖିଛନ୍ତି। ନିକଟରେ ପଞ୍ଜାବ ସରକାର, ଗୋଆ ସରକାର, ସେହିପରି ଆନ୍ଧ୍ରପ୍ରଦେଶ ସରକାର, ଏପରି ଅନେକ ରାଜ୍ୟରେ ମଧ୍ୟ ଋଣ ଛାଡ଼ କରାଯାଇଛି। ନିକଟରେ ପଞ୍ଜାବ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ 1 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଏପ୍ରିଲ ମାସରେ ଋଣମୁକ୍ତ କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ସିଏମ୍ କିଷାନ ଟଙ୍କା, ଆସିଲା ବଡ଼ ସୂଚନା। ସେହିପରି ଅକ୍ଷୟ ତୃତୀୟା ଦିନ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି। ସେହିପରି ପିଏମ୍ କିଷାନ ଯୋଜନା ଟଙ୍କା ତେବେ ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ। ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।